Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ SI 2 exam related ଭୌତିକ ବିଜ୍ଞାନର କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ 25ଟି ମଲ୍ଟିପୁଲ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସେସ୍ ରହିଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିବା ସହିତ ଆଟେମ୍ପ୍ଟ ମଧ୍ୟ କରିବେ ଏବଂ 25ରୁ କେତେ ରଖିଲେ ଏବଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଭାବରେ ଲାଗିଲା, ତ ତାକୁ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ଆମେ ଜାଣିପାରିବୁ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖି ମଧ୍ୟ ପାରିବେ। ଏବଂ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓର PDF ଗୁଡ଼ିକ ଆମେମାନେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଅଛି। ସେଠାରେ ଜଏନ୍ କଲେ ଆପଣମାନେ ଏଇ PDF, important PDF ଗୁଡ଼ିକ ଆପଣମାନେ ସେଠାରୁ ପାଇପାରିବେ। ଏବଂ ଏ ଭିଡ଼ିଓ ଗୁଡ଼ିକୁ ଯଥାସମ୍ଭବ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଉପକୃତ କରାନ୍ତୁ। ପ୍ରତ୍ୟେକ ଦିନ ରାତି 9ଟାରେ ଆମେ ସମସ୍ତ ବିଷୟର MCQ ଗୁଡ଼ିକୁ ଅପଲୋଡ଼ କରୁଛୁ, ଦେଖାଉଛୁ। ତ ଆପଣମାନେ ଯଥାସମ୍ଭବ ଜଏନ୍ କରନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭୌତିକ ବିଜ୍ଞାନର ପ୍ରଥମ ପ୍ରଶ୍ନଟି। ପ୍ରଶ୍ନଟି ହେଉଛି, ଏକ ସରଳ ରେଖାରେ ଗତି କରୁଥିବା ରଶ୍ମି ଅତି କ୍ଷୁଦ୍ର ବସ୍ତୁ ପାଖରେ ବଙ୍କାଇ ଯିବାକୁ କ'ଣ କୁହାଯାଏ? ଏକ ସରଳ ରେଖାରେ ଗତି କରୁଥିବା ରଶ୍ମି ଅତି କ୍ଷୁଦ୍ର ବସ୍ତୁ ପାଖରେ ବଙ୍କାଇ ଯିବାକୁ କ'ଣ କୁହାଯାଏ? ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ, ପ୍ରତିଫଳନ, ପ୍ରତିସରଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିକୀର୍ଣ୍ଣନ। 2 ନମ୍ବରକୁ ଯିବା। କେଉଁଟି ବର୍ତ୍ତୁଳାକାର ଦର୍ପଣର ପୃଷ୍ଠଭାଗରେ ଥାଏ? ବକ୍ରତା କେନ୍ଦ୍ର, ଫୋକସ୍, ପୋଲ୍, ପ୍ରମୁଖ ଅକ୍ଷ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପୋଲ୍। କେଉଁଟି ଭୁଲ ଉକ୍ତି? ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ଉତ୍ତଳ ଦର୍ପଣର ଫୋକସ୍ ବାସ୍ତବ। ବର୍ତ୍ତୁଳ ଦର୍ପଣର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧଠାରୁ ସାନ। ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର 2 ଗୁଣ। ତ ସଠିକ୍ ଉତ୍ତରଟି କ'ଣ ହେବ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଉତ୍ତଳ ଦର୍ପଣର ଫୋକସ୍ ବାସ୍ତବ। ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ କେଉଁଠାରେ ଥିଲେ ପ୍ରତିବିମ୍ବ ସମାନ ଆକାରରେ ହୋଇଥାଏ? ଅନନ୍ତଠାରେ, ସି ବାହାରେ, ସି ଠାରେ, ଏଫ୍ ଠାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସି ଠାରେ। ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠାରେ ଥିଲେ ପ୍ରତିବିମ୍ବକୁ ପରଦାରେ ଧରି ହେବ ନାହିଁ? ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠାରେ ଥିଲେ ପ୍ରତିବିମ୍ବକୁ ପରଦାରେ ଧରି ହେବ ନାହିଁ? 2F1 ଠାରେ, F1 ଠାରେ, 2F1 ଓ F1 ମଧ୍ୟରେ ବା F1 ଓ 0 ମଧ୍ୟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, F1 ଓ 0 ମଧ୍ୟରେ। କେଉଁ ଯୋଡ଼ିଟି ଠିକ୍ ନୁହେଁ? ଉତ୍ତଳ ଦର୍ପଣ ସଳଖ ଓ ବାସ୍ତବ ପ୍ରତିବିମ୍ବ, ସମତଳ ଦର୍ପଣ ସଳଖ ଓ ଆଭାସୀ ପ୍ରତିବିମ୍ବ, ସୌରଚୁଲା ଅବତଳ ଦର୍ପଣ, ପାର୍ଶ୍ୱ ପରିବର୍ତ୍ତନ ଉତ୍ତଳ ଦର୍ପଣ। ଏଠାରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି, ତ ଏଇଟା ଉତ୍ତଳ ଦର୍ପଣ। ତ ସଠିକ୍ ଉତ୍ତରଟି କ'ଣ ହେବ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଉତ୍ତଳ ଦର୍ପଣ ସଳଖ ଓ ବାସ୍ତବ ପ୍ରତିବିମ୍ବ। ଲେନ୍ସର ପାୱାରର ଏକକ କ'ଣ? ଲେନ୍ସର ପାୱାରର ଏକକ କ'ଣ? ମିଟର, ଡାୟପ୍ଟର, ଡାୟାମିଟର ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଡାୟପ୍ଟର। ଗୋଟିଏ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ବର୍ଣ୍ଣନ କେତେ? ଗୋଟିଏ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ବର୍ଣ୍ଣନ କେତେ? 0, greater than 1, less than 1, ନା 1। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 1। ଗୋଟିଏ ଅଭିସାରୀ ଲେନ୍ସର ଫୋକସ୍ର ଦୂରତା 25 ସେଣ୍ଟିମିଟର ହେଲେ ଏହାର ପାୱାର କେତେ? ଗୋଟିଏ ଅଭିସାରୀ ଲେନ୍ସର ଫୋକସ୍ର ଦୂରତା 25 ସେଣ୍ଟିମିଟର ହେଲେ ଏହାର ପାୱାର କେତେ? 25D, -25D, 4D, -4D। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ? ସି, 4D। କେଉଁଟି ଦର୍ପଣ ସୂତ୍ର ଅଟେ? କେଉଁଟି ଦର୍ପଣର ସୂତ୍ର ଅଟେ? 1 divided by V plus 1 divided by U is equal to 1 divided by F. 1 divided by V minus 1 divided by U is equal to 1 divided by F. 1 divided by V minus 1 divided by F is equal to 1 divided by U. 1 divided by U minus 1 divided by F is equal to 1 divided by V. ତ ସଠିକ୍ ଉତ୍ତରଟି କେଉଁଟି ହେବ? ତ ସଠିକ୍ ଉତ୍ତରଟି ହେଉଛି option number A, 1 divided by V plus 1 divided by U is equal to 1 divided by F. ଏକ ଅବତଳ ଲେନ୍ସ ସମ୍ମୁଖରେ 32 ସେଣ୍ଟିମିଟର ଦୂରରେ ଥିବା ବସ୍ତୁରୁ ପ୍ରତିବିମ୍ବ 16 ସେଣ୍ଟିମିଟର ଦୂରରେ ଗଠିତ ହେଲେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? ଏକ ଅବତଳ ଲେନ୍ସ ସମ୍ମୁଖରେ 32 ସେଣ୍ଟିମିଟର ଦୂରରେ ଥିବା ବସ୍ତୁରୁ ପ୍ରତିବିମ୍ବ 16 ସେଣ୍ଟିମିଟର ଦୂରରେ ଗଠିତ ହେଲେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? 2, -2, 1.5, -1.5। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1 ଡିଭାଇଡେଡ଼ ବାଇ 2। କେଉଁଥିରେ ସର୍ବଦା ସଳଖ ଓ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ ନାହିଁ? କେଉଁଥିରେ ସର୍ବଦା ସଳଖ ଓ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ ନାହିଁ? ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅବତଳ ଦର୍ପଣ। ପଠନ କାଚ କ୍ଷେତ୍ରରେ ବସ୍ତୁକୁ ଲେନ୍ସର କେଉଁଠାରେ ରଖାଯାଏ? ପଠନ କାଚ କ୍ଷେତ୍ରରେ ବସ୍ତୁକୁ ଲେନ୍ସର କେଉଁଠାରେ ରଖାଯାଏ? 2F1 ଓ F1 ମଧ୍ୟରେ, 2F1 ବାହାରେ, F1 ଠାରେ, F1 ଓ 0 ମଧ୍ୟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, F1 ଓ 0 ମଧ୍ୟରେ। ଏକ କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? ଏକ କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? 1.33, 1.52, 1.50, 1.53। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1.52। କେଉଁଟି ଗୋଟିଏ ଆଲୋକ ପରିଘଟଣା ନୁହେଁ? କେଉଁଟି ଗୋଟିଏ ଆଲୋକ ପରିଘଟଣା ନୁହେଁ? ପ୍ରତିଫଳନ, ପ୍ରତିସରଣ, ପରିବର୍ତ୍ତନ, ପ୍ରକୀର୍ଣ୍ଣନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପରିବର୍ତ୍ତନ। ଏଗୁଡ଼ିକ ମଧ୍ୟରୁ କାହାର ଏକକ ନାହିଁ? ଏଗୁଡ଼ିକ ମଧ୍ୟରୁ କାହାର ଏକକ ନାହିଁ? ଲେନ୍ସର ପାୱାର, ଆଲୋକର ବେଗ, ବସ୍ତୁରୁ ଦୂରତା, ପ୍ରତିସରଣାଙ୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପ୍ରତିସରଣାଙ୍କ। ଲେନ୍ସ ହେଉଛି ପ୍ରତିସରଣ। ସେଇଭଳି ଭାବରେ ପ୍ରିଜିମ୍ କ'ଣ ହେବ? ଶୂନ୍ୟ ସ୍ଥାନରେ କ'ଣ ଲେଖି ହେବ? ଲେନ୍ସ ଯେପରିକି ପ୍ରତିସରଣ, ସେଭଳି ଭାବରେ ପ୍ରିଜିମ୍ କ'ଣ ହେବ? ପ୍ରତିଫଳନ ନା ପ୍ରକୀର୍ଣ୍ଣନ ନା ବିକୀର୍ଣ୍ଣନ ନା ବିଚ୍ଛୁରଣ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରକୀର୍ଣ୍ଣନ। ପ୍ରିଜିମ୍ଟା ହେବ କ'ଣ? ପ୍ରକୀର୍ଣ୍ଣନ। ମୁକୁରିକାରେ ଗଠିତ ପ୍ରତିବିମ୍ବର ବିଦ୍ୟୁତ୍ ସଂକେତ କାହା ମାଧ୍ୟମରେ ମସ୍ତିଷ୍କରୁ ଯାଏ? ମୁକୁରିକାରେ ଗଠିତ ପ୍ରତିବିମ୍ବର ବିଦ୍ୟୁତ୍ ସଂକେତ କାହା ମାଧ୍ୟମରେ ମସ୍ତିଷ୍କକୁ ଯାଏ? ନେତ୍ର ସ୍ନାୟୁ, ନେତ୍ର ପିତୁଳା, ସିଲିଆରୀ ମାଂସପେଶୀ, ଚକ୍ଷୁ ଲେନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ନେତ୍ର ସ୍ନାୟୁ। ପ୍ରିଜିମ୍ରେ ଧଳା ଆଲୋକ ପ୍ରବେଶ କଲେ ଏହାର ଅପର ପାର୍ଶ୍ୱରେ କେଉଁ ବର୍ଣ୍ଣର ଆଲୋକ ବେଶୀ ବଙ୍କାଏ? ପ୍ରିଜିମ୍ରେ ଧଳା ଆଲୋକ ପ୍ରବେଶ କଲେ ଏହାର ଅପର ପାର୍ଶ୍ୱରେ କେଉଁ ବର୍ଣ୍ଣର ଆଲୋକ ବେଶୀ ବଙ୍କାଏ? ନୀଳ ନା ଘନ ନୀଳ, ବାଇଗଣୀ, ଲାଲ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବାଇଗଣୀ। କିଏ ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ପଠାଇଥାଏ? କିଏ ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ପଠାଇଥାଏ? କନୀନିକା, ଚକ୍ଷୁ ଲେନ୍ସ, ସିଲିଆରୀ ମାଂସପେଶୀ ନା ମୁକୁରିକା? ଏଇଟା ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଚକ୍ଷୁ ଲେନ୍ସ। ଠିକ୍ ଅଛି। ତ କ'ଣ ହେବ? କେଉଁଟା ଠିକ୍ ହେବ? ତ 20 ନମ୍ବରର ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ ନମ୍ବର ଏ, ଯେଉଁଟାକି କ'ଣ? କନୀନିକା। ଠିକ୍ ଅଛି। ଏକ ସାଧାରଣ ସୁସ୍ଥ ଚକ୍ଷୁ ପାଇଁ ନିକଟ ବିନ୍ଦୁର ଦୂରତା କେତେ? ଏକ ସାଧାରଣ ସୁସ୍ଥ ଚକ୍ଷୁ ପାଇଁ ନିକଟ ବିନ୍ଦୁର ଦୂରତା କେତେ? 1 metre, 25 metre, 0.25 metre, ଅନନ୍ତ ଦୂରତା। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ସି, ଯେଉଁଟାକି 0.25 ମିଟର।
ପ୍ରିଜିମ୍ରେ ଆଲୋକର ପ୍ରତିସରଣ କ୍ଷେତ୍ରରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ? ପ୍ରିଜିମ୍ରେ ଆଲୋକର ପ୍ରତିସରଣ କ୍ଷେତ୍ରରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ? ଆପତନ କୋଣ, ପ୍ରତିସୃତ କୋଣ, ବିଚଳନ କୋଣ ବା ନିର୍ଗତ କୋଣ?
ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବିଚଳନ କୋଣ। କେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ? କେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ? ଜଳାନ୍ତକ, ଧନୁଷ୍ଟଙ୍କାର, କଲେରା, ମଧୁମେହ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି, ମଧୁମେହ। ଆଜିକାର ଅନ୍ତିମ ପ୍ରଶ୍ନ, ଶେଷ ପ୍ରଶ୍ନଟି ହେଉଛି, ବାୟୁମଣ୍ଡଳ ନଥିଲେ ଆକାଶ କ'ଣ ହୋଇଥାନ୍ତା? ବାୟୁମଣ୍ଡଳ ନଥିଲେ ଆକାଶ କ'ଣ ହୋଇଥାନ୍ତା? ଆଲୋକମୟ, ଅନ୍ଧକାରମୟ, ସବୁଜ, ଲାଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅନ୍ଧକାରମୟ ହୋଇଥାନ୍ତା। ତେବେ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ସମସ୍ତଙ୍କୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଛି। ତ ଆପଣମାନେ 25ରୁ କେତେ ରଖିଲେ ତାହା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ମଧ୍ୟ କିପରି ଲାଗିଲା ତାହା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ ଏବଂ ସମସ୍ତ ନିଜେ ଦେଖିବା ସହିତ ସମସ୍ତଙ୍କୁ ମଧ୍ୟ ଦେଖାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.